ମେଳାରୁ ଏ ପାଚେଟା ଆଣିଥିଲି ଆର ବର୍ଷ ଖଣ୍ଡଗିରି ମେଳାରୁ, ଏଇ ଆସିକିରି ଏ ବର୍ଷ ଖଣ୍ଡଗିରି ମେଳା ହେବାକୁ ବସିଲାଣି। ପାଚେଟା ଭଲ ଲାଷ୍ଟିଂ କଲା କିନ୍ତୁ।
ଜେଜେ, ତମ ରଗଡ଼ି ଘରେ ଅଛି?
ହଁ, ଘରେ ଅଛି।
ତାକୁ ଟିକେ ଡାକିଲ।
କ'ଣ ପାଇଁ?
ଆମେ ପରା କ୍ରିକେଟ ଖେଳିବାକୁ ଯିବୁ।
ଏ ଘୋଡ଼ା ମୁଆ, ଘୋଡ଼ା ମୁଆ, ଆବେ ଆଗକୁ ପରା ମେଟ୍ରିକ ପରୀକ୍ଷା ଆଉଛି, ତମେ ଏ ବର୍ଷ ମେଟ୍ରିକ ପରୀକ୍ଷା ଦବ? ହଁ, ଆଉ ଘରେ ବସିକି ପାଠ ନ ପଢିକି ଘୋଡ଼ା ମୁଆ କ୍ରିକେଟ ଖେଳିବା ପାଇଁ କ'ଣ ଡାକିବାକୁ ଆଉଛୁ? ଯାଉନୁ ଘୋଡ଼ା ମୁଆ, ଘରେ ବସିକି ପାଠ ପଢିବୁ।
ମୁଁ କ'ଣ ଏ ବର୍ଷ ମେଟ୍ରିକ ପରୀକ୍ଷା ଦେବି କି? ମୁଁ ବା ଏ ବର୍ଷ ମେଟ୍ରିକ ପରୀକ୍ଷା ଦେବିନି।
କାହିଁକି ଦବୁନୁ?
ଖାଲି ମୁଁ ଏକା ନୁହଁ, ମୋ ଭଳିଆ ଆହୁରି କେତେ ପିଲା ଆମେ ଏ ବର୍ଷ ମେଟ୍ରିକ ପରୀକ୍ଷା ଦବୁନୁ।
ଦବନି? ଦବନି କାହିଁକି?
ଆମେ କ'ଣ ଖୁସିରେ ଦବୁନୁ କି? ଆମେ ବା ଏ ବର୍ଷ ମେଟ୍ରିକ ପରୀକ୍ଷା ଦେଇପାରିବୁନୁ।
ଦେଇପାରିବନି କାହିଁକି?
ଆଧାର କାର୍ଡ ତ୍ରୁଟି ପାଇଁ।
ଆବେ ଘୋଡ଼ା ମୁଆ, ଆବେ ମେଟ୍ରିକ ପରୀକ୍ଷା ସହିତ ଆଧାର କାର୍ଡର କ'ଣ ସମ୍ପର୍କ ବେ? ଇଏ ମେଟ୍ରିକ ପରୀକ୍ଷା କ'ଣ ସୁଭଦ୍ରା ଯୋଜନା ଟଙ୍କା ହେଇଛି ନା କ'ଣ? ଆଧାର କାର୍ଡରେ ତ୍ରୁଟି ଥିଲେ ଟଙ୍କା ପାଇବନି? ଇଏ ବା ମେଟ୍ରିକ ପରୀକ୍ଷା। ତମେ ଘରେ ବସିକି ପାଠ ପଢିବ, ପାଠ ପଢିକି ପରୀକ୍ଷା ଦବ। ଆଉ ମେଟ୍ରିକ ପରୀକ୍ଷା ସହିତ ଆଧାର କାର୍ଡର କ'ଣ ସମ୍ପର୍କ?
ପରୀକ୍ଷା ପୂର୍ବରୁ ପୁରା ନାଁ ପଞ୍ଜୀକରଣ କରିବାକୁ ହୁଏ। ଆଉ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ନିୟମ ଅଛି ଯେ ମେଟ୍ରିକ ପରୀକ୍ଷା ପୂର୍ବରୁ ନାମ ପଞ୍ଜୀକରଣ କରିବ। ଆଉ ଏ ନାମ ପଞ୍ଜୀକରଣ ପାଇଁ ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଜରୁରୀ।
ହଁ, ତମର କ'ଣ ଆଧାର କାର୍ଡ ନାହିଁ କି?
ଅଛି ଯେ, କିନ୍ତୁ ସେ ଆଧାର କାର୍ଡରେ ପା ତ୍ରୁଟି ଅଛି।
ଆଉ ତ୍ରୁଟି ଥିଲେ ତାକୁ ସଂଶୋଧନ କରୁନ। ଆଧାର କାର୍ଡ ପା ଯାହାର ସବୁ ତ୍ରୁଟି ଥାଏ, ଏ ଯୋଉ ଜନସେବା କେନ୍ଦ୍ର ଅଛି, ସେ ଜନସେବା କେନ୍ଦ୍ରରେ ସେ ତ୍ରୁଟି ସବୁ ସଂଶୋଧନ କରାଯାଏ। ତମେ ସେଠି ଯାଇ ସେ ଜନସେବା କେନ୍ଦ୍ରରେ ସେ ତ୍ରୁଟି ସଂଶୋଧନ କରୁନ।
ଏଇ ଗୋଟା ବା ହଉଛି ମେନ୍ ପଏଣ୍ଟ। ଏ ତ୍ରୁଟି କି ଏଇନା ସଂଶୋଧନ କରିହଉନି, କାହିଁକି ନା ଏବେ ସବୁ ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ଆଉ ରାସନ କାର୍ଡରେ ଆଧାର ସଂଯୋଗ ପାଇଁ ଲମ୍ବା ଲାଇନ୍ ଲାଗୁଛି। ତେଣୁ ଏବେ ତାଙ୍କୁ ଆଧାର କାର୍ଡର ତ୍ରୁଟି ସଂଶୋଧନ କରିବା କଥା କହିଲେ ସିଏ ପୁରା ଏବେ ରୋକ ଠୋକ ମନା କରିଦଉଛନ୍ତି, କହୁଛନ୍ତି ଆମ ପାଖରେ ଏବେ ସମୟ ନାହିଁ। ଆଉ ଏପଟେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କହୁଛି ବିନା ତ୍ରୁଟି ସଂଶୋଧନ ଆଧାର କାର୍ଡରେ ନାମ ପଞ୍ଜୀକରଣ ହେଇପାରିବନି।
ହଉ, ଯଦି ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗୁଛି, ତାହେଲେ ତମେ କିଛି ଦିନ ସବୁର କରିଯା, ସୁଭଦ୍ରା ଯୋଜନା ଭିଡ଼ କମିଗଲେ କରିବ।
ସବୁର କରିକି କଲେ ପରା 15 ଦିନରୁ ମାସେ ସମୟ ଲାଗିଯାଉଛି।
ନାଗୁ 15 ଦିନ ମାସେ ପରେ ନହେଲେ କରିବ।
ସେତେବେଳକୁ ବା ପଞ୍ଜୀକରଣ ସମୟ ସୀମା ପଳେଇଥିବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ନାମ ପଞ୍ଜୀକରଣ ପାଇଁ ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ସୀମା ଧାର୍ଯ୍ୟ କରିଛନ୍ତି।
ହଁ, ଧାର୍ଯ୍ୟ କରିଥାଉ, ସିଏ ଅସୁବିଧା ପାଇଁ ସମୟ ସୀମା ବଢ଼େଇବନି କି?
ବଢ଼େଇବେ କି ନ ବଢ଼େଇବେ କିଛି ବା ଜଣା ନାହିଁ। ସବୁ ବର୍ଷ ବଢ଼ାନ୍ତି, କିନ୍ତୁ ଏ ବର୍ଷ ବଢ଼େଇବେ କି ନ ବଢ଼େଇବେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ଆଉ ତାହେଲେ ତୁ ପରା କହୁଥିଲୁ କ'ଣ ଆଧାର କାର୍ଡ ହଉ କି ନହେଲେ ବ୍ୟାଙ୍କ ପାସବୁକ୍ ହଉ, ସେଥିରେ ବି କରିହବ। ଆଉ ତମେ ସେମିତି ସେ ବ୍ୟାଙ୍କ ପାସବୁକ୍ରେ ନହେଲେ କରିଦଉନ।
ବ୍ୟାଙ୍କ ପାସବୁକ୍ରେ କେମିତି କରିବୁ? ବ୍ୟାଙ୍କରେ ବା ପାସବୁକ୍ ଖୋଲିଲେ ବି ସେଠି ବି ଆଧାର କାର୍ଡ ଦରକାର ହେଉଛି। ବିନା ଆଧାର କାର୍ଡରେ ବ୍ୟାଙ୍କରେ ପାସବୁକ୍ ଖୋଲି ହବନି।
ନହେଲେ ତମେ ତମ ବାପା ମା ମାନଙ୍କୁ କହୁନ, ସିଏ ସେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦକୁ ସମୟ ସୀମା ବଢ଼େଇବା ପାଇଁ ଅନୁରୋଧ କରିବା।
ବାପା ମା କ'ଣ, ବାପା ମାଙ୍କ ସହିତ ବା ଓଷ୍ଟାର ସାଧାରଣ ସମ୍ପାଦକ।
ଓଷ୍ଟା କିଏ ବେ?
ଓଷ୍ଟା, ଓଡ଼ିଶା ଷ୍ଟେଟ୍ ଟିଚର ଆସୋସିଏସନ, ତାର ସାଧାରଣ ସମ୍ପାଦକ ବି ଏ ସମସ୍ୟା ବିଷୟରେ ଚିଠି ଲେଖି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦକୁ ଅବଗତ କରିସାରିଲେଣି, କିନ୍ତୁ ସେପଟୁ କିଛି ଉତ୍ତର ଆସୁନି। ସେପଟୁ କିଛି ଉତ୍ତର ଆସୁନି। ଏପଟେ ପଦ୍ମା ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ସମୟ ଗଡ଼ି ଗଡ଼ି ଯାଉଛି।
ତାହେଲେ ସେମିତି ହେଲେ ତ ଏଇ ସାମାନ୍ୟ ଆଧାର କାର୍ଡ ତ୍ରୁଟି ପାଇଁ ଏ ବହୁତ ଛାତ୍ରଛାତ୍ରୀ ତାଙ୍କ ଜୀବନର ପ୍ରଥମ ପାହାଚ ଏ ମେଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହେବେ।
ମୁଁ ଆଉ କାହିଁକି କହୁଛି କି ମୁଁ ଆଉ ମୋ ଭଳିଆ ଏ ବର୍ଷ ବହୁତ ପିଲା ମେଟ୍ରିକ ପରୀକ୍ଷା ଦେଇପାରିବୁନୁ ବୋଲି, ଏଇ ଆଧାର କାର୍ଡ ତ୍ରୁଟି ପାଇଁ।
ଦେଇପାରିବନି କାହିଁକି? ଅଲବତ ଦବ। ଏଇଟା କ'ଣ ଖେଳ ଘର ହେଇଛି ନା କ'ଣ? ଏଇଟା ବା ମେଟ୍ରିକ ପରୀକ୍ଷା, ଏ ଛୁଆଙ୍କର ଜୀବନର ପ୍ରଥମ ପାହାଚ ପରୀକ୍ଷା। ଆଉ ଏ ସାମାନ୍ୟ ଆଧାର କାର୍ଡରେ କ'ଣ ଇଏ ଟିକେ ଟିକେ ତ୍ରୁଟି ପାଇଁ ଛୁଆଗୁଡ଼ା ତାଙ୍କ ଜୀବନର ପ୍ରଥମ ପାହାଚ ପରୀକ୍ଷା, ମେଟ୍ରିକ ପରୀକ୍ଷା, ଘାଟି ପରୀକ୍ଷା, ମେଟ୍ରିକ ପରୀକ୍ଷା ଭଳିଆ ପରୀକ୍ଷା ଦେବାରୁ ବଞ୍ଚିତ ହେବେ?
ଚାଲୁ, ମୁଁ ଯିବି ସେ ଯୋଉ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପାଖକୁ, ଯାଇକି ତା ସହିତ ମୁଁ ଏ ବିଷୟରେ କଥା ହେବି। ଚାଲୁ। ତମେ ତା ସହିତ କ'ଣ କଥା ହବ?
କଥା ହେବି ଯେ ଏଇ ତ୍ରୁଟି ଥିବା ଆଧାର କାର୍ଡରେ ଏଇନା ପଞ୍ଜୀକରଣ କରନ୍ତୁ, ନହେଲେ ଆହୁରି ସମୟ ସୀମା ବଢ଼ାନ୍ତୁ। ଚାଲେ।
ହଉ, ଆସ।
ଏ ଘୋଡ଼ା ମୁଆ, ଏ ବେଟ୍ ବଲ ଆଉ ସେଇ ଯୋଉ କାଠିକି ନେଇକି କ'ଣ ସେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପାଖକୁ ଯିବୁ? ଘୋଡ଼ା ମା, ତ ତାକୁ ଛାଡ଼ି।
ଆଉ ମୁଁ ଆଉ ନେବି କେମିତି?
ସେଠୁ ଆଇଲେ ନେଇକି ଯିବୁ। ଘୋଡ଼ା ମୁଆ କୋଉଠିକାର।
ହଁ, ଏଇଠି ଥାଉ, ରଗଡ଼ିବେ। ଏଇଠି ବ୍ୟାଟ୍ ବଲ ୱିକେଟ୍ ଥୁଆ ହେଇଛି। ମୁଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପାଖକୁ ଯାଉଛି ଜେଜ ସାଙ୍ଗରେ, ଆଇଲେ ଆମେ ଖେଳିବା। ଆସ।
ଦେଖ ନା ରଗଡ଼ି, ଘୋଡ଼ା ମୁଆ, ମେଟ୍ରିକ ପରୀକ୍ଷା ଦେଇପାରିବ କି ନାହିଁ ସନ୍ଦେହ, ଆକୁ ବେଟ୍ ବଲ ପଛା ପଡ଼ିଛି। ରଗଡ଼ି ଏଇଠି ଥୁଆ ହେଲା, ଆଇଲେ ଖେଳିବ।